ନାଁ ଧରି ଡାକିଲେ ଜଙ୍ଗଲ ଭିତରୁ ଛୁଟି ଆସୁଛି ଜଙ୍ଗଲୀ ବାରହା। ରାଜୁ ନାଁ ଶୁଣିବା ମାତ୍ରେ ଜଙ୍ଗଲ ଭିତରୁ ଖସି ଆସୁଛି ଏହି ବିଶାଳକାୟ ବାରହାଟି। ଜଙ୍ଗଲୀ ଜନ୍ତୁ ଓ ମଣିଷଙ୍କର ନିବିଡ଼ ସମ୍ପର୍କର କାହାଣୀର ଚିତ୍ର ମାଲକାନଗିରିରୁ ଆସୁଛି। ଜଗନ୍ନାଥ ମନ୍ଦିର ସାହି ମହେନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତି 25 ବର୍ଷ ପୂର୍ବେ ବନ୍ୟା ଜଳରେ ଭାସି ଆସିଥିବା ଏକ ବାରହା ଛୁଆକୁ ଉଦ୍ଧାର କରି ଲାଳନ ପାଳନ କରିଥିଲେ, ବଡ଼ କରିଥିଲେ, ତା ନାଁ ଦେଇଥିଲେ ରାଜୁ। ଆଉ ଇଏ ହେଉଛି ଆଜିର ଚିତ୍ର। ବିସ୍କୁଟ ଆଉ ଭୋଗ ଏବେ ରାଜୁର ପ୍ରିୟ ଖାଦ୍ୟ। ଅନେକ ଥର ଜଙ୍ଗଲ ବିଭାଗର ଅଧିକାରୀମାନେ ରାଜୁକୁ ନେଇ ଜଙ୍ଗଲରେ ଛାଡ଼ିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ବିଫଳ ହୋଇଥିବା କହନ୍ତି ମହେନ୍ଦ୍ର ପାତ୍ର। ଆଉ ଏବେ ବିଶାଳକାୟ ବାରହାଟି ମାଲକାନଗିରି ସହର ସହିତ ପାଖ ମଲ୍ଲିକେଶ୍ୱର ପର୍ବତରେ ଅନାୟାସରେ ଘୁରି ବୁଲୁଛି।
ବାରହା ପ୍ରେମରେ ମଣିଷ। ରାଜୁ ରାଜୁ ଡାକିବା ମାତ୍ରେ ଘଞ୍ଚ ଜଙ୍ଗଲ ଭିତରୁ ଛୁଟି ଆସୁଛି ଜଙ୍ଗଲୀ ବାରହା। ବର୍ଷ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ 25 ବର୍ଷ ଧରି ଏହି ଜଙ୍ଗଲୀ ବାରହାଟିକୁ ନିଜ ପରିବାରର ସଦସ୍ୟ ପରି ଲାଳନ ପାଳନ କରୁଛନ୍ତି ମାଲକାନଗିରି ଜଗନ୍ନାଥ ମନ୍ଦିର ସାହିର ମହେନ୍ଦ୍ର ପାତ୍ର। ମହେନ୍ଦ୍ର ପାତ୍ର ଗୋଟିଏ ମନ୍ଦିରର ପୂଜକ ଭାବେ କାର୍ଯ୍ୟ କରନ୍ତି ଏବଂ ଦୀର୍ଘ 25 ବର୍ଷ ଧରି ଏହି ବାରହାଟିକୁ ଲାଳନ ପାଳନ କରୁଛନ୍ତି। ଏବଂ ଏ ହେଉଛି ମଣିଷ ଆଉ ପଶୁ ପ୍ରେମର ସେଇ ନିବିଡ଼ ଚିତ୍ର ଆପଣ ଦେଖିପାରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମହେନ୍ଦ୍ର ପାତ୍ର ଅଛନ୍ତି ତାଙ୍କ ସହ। ଆଜ୍ଞା, କେମିତି ଆପଣ ଏଇ ବାରାଟିକୁ ପାଖକୁ ଆଣିଥିଲେ, କେମିତି ପାଇଥିଲେ?
ଆଜ୍ଞା, ଏଇଟା ମୁଁ ଚାଷ ସମୟରେ ଜମିରେ ପାଇଲି। ବର୍ଷାରେ ଜଙ୍ଗଲରୁ ଭାସି ଭାସିକରି ଗୋଟେ ଛୋଟ ଛୁଆଟା 400 ଗ୍ରାମରୁ ମୁଁ ପାଇଥିଲି। ସେଇଦିନରୁ ତାକୁ ଲାଳନ ପାଳନ କରିକିରି ରହିଯାଇଛି। ଆଉ ଜଙ୍ଗଲରେ ଛାଡ଼ିଲେ ବି ଗଲା ନାହିଁ। ଏ ମନ୍ଦିରରେ ସବୁ ଭୋଗ ଫୋଗ ଖାଇକିରି ଆରାମସେ ରହୁଛି। ଆଉ ଦିନ ସାରା ବୁଲାବୁଲି କରୁଛି, ରାତିରେ ବୁଲାବୁଲି କରୁଛି, ରହୁଛି।
ଆଚ୍ଛା, ଏ ଯୋଉ ସହର ଭିତରେ ଗୋଟେ ବାରା, ଏତେ ବଡ଼ ବାରାଟେ ବୁଲୁଛି, କେହି ତାକୁ ଆଘାତ କରୁନାହାନ୍ତି? ଲୋକେ ଭୟଭୀତ ହଉନାହାନ୍ତି?
ତାକୁ ଆଉ କିଏ, ଲୋକ ତ ସବୁ ଜାଣିଛନ୍ତି, ଖାଇବାକୁ ଦେଉଛନ୍ତି ମନ୍ଦିରକୁ ଆସିକିରି ଭକ୍ତ ଯାକ। ଆଉ ସେ ଆରାମରେ ଖାଉଛି, ରହୁଛି ଆଉ।
ଦେଖନ୍ତୁ, 25 ବର୍ଷ ଧରି ସହର ଭିତରେ ଗୋଟେ ବାରା ବୁଲୁଛି, ଆପଣ ତାକୁ ଲାଳନ ପାଳନ କରୁଛନ୍ତି। ଜଙ୍ଗଲ ବିଭାଗର କେବେ ଦୃଷ୍ଟି ପଡ଼ିନାହିଁ? କେବେ ସେ ଜଙ୍ଗଲ ବିଭାଗର ଅଧିକାରୀମାନେ ଆପଣଙ୍କ ପାଖକୁ ଆସିନାହାନ୍ତି?
ଆସିଛନ୍ତି, ନେବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ନେଇପାରିଲେ ନାହିଁ। କାହିଁକିନା ତାର ଡେଲି 200 ଟଙ୍କାର ଖାଦ୍ୟ, ସେମାନେ ପୋଷି ପାରିବେ ନାହିଁ। କେଉଁଠି ଛାଡ଼ିଦେଲେ ତ ସେ ବଞ୍ଚିପାରିବ ନାହିଁ। ଡେଲି ତାର ପ୍ରତ୍ୟେକ ଖାଦ୍ୟ ଦିଆହେଉଛି।
ଆପଣ କେମିତି ଏଇ ବାରାଟିକୁ କାବୁ କରିଛନ୍ତି? କେମିତି ଆପଣଙ୍କର ବୋଲ ମାନୁଛି ଏ ବାରାଟି?
ଭଲ ମାନିବାର କାରଣ ହେଉଛି ସେ 400 ଗ୍ରାମରୁ ମୋ ପାଖରେ ରହିଯାଇଛି। ଓଜନ ତାର 400 ଗ୍ରାମ ଥିଲା, ସେଥିପାଇଁ ବୋଲି ସେ ଆଉ ଛାଡ଼ିକି ଯାଇପାରୁନାହିଁ।
ଆଗକୁ କ'ଣ ସବୁ ଚିନ୍ତା କରିଛନ୍ତି? ବୟସ ତାର 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ମୁଁ ଚାହେଁ ପ୍ରକୃତରେ ବାହାର ପୁରା ଯତ୍ନ ନେଲେ ସେ କେତେ ବର୍ଷ ବଞ୍ଚିପାରିବ, ସେଇଟା ଗୋଟେ ମୋର ଲକ୍ଷ୍ୟ ଅଛି। ଆଉ ଗୋଟେ ବାରହା ପୋଷିଲେ କେତେ ଟଙ୍କା ଖର୍ଚ୍ଚ ହେବ ତାର ସାରା ଜୀବନ ପାଇଁ।
ନିଶ୍ଚିତ ଭାବରେ ଅନେକ ପଶୁ ଏବଂ ମଣିଷର ପ୍ରେମ କାହାଣୀ ଆପଣ ଦେଖିଛନ୍ତି। ତେବେ ରାଜୁ ଏବଂ ମହେନ୍ଦ୍ରଙ୍କର ଏହି ସମ୍ପର୍କ ସତରେ ଗୋଟିଏ ନିବିଡ଼ ସମ୍ପର୍କ ସେମାନଙ୍କ ମଧ୍ୟରେ ରହିଛି ଏବଂ ଅନନ୍ୟ ପ୍ରେମ କାହାଣୀ ଏହି ମହେନ୍ଦ୍ର ଏବଂ ରାଜୁଙ୍କ ମଧ୍ୟରେ ମଧ୍ୟ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।